ହାଏ ସାଙ୍ଗମାନେ, ଆଜି ଆମେ ଏ ଭିଡ଼ିଓରେ ଜାଣିବା ଓଡିଶାର ପ୍ରଥମ। କ୍ୱେଶ୍ଚିନ୍ ନମ୍ବର 1, ସ୍ୱାଧୀନତା ପୂର୍ବରୁ ଓଡିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଉତ୍ତର ସାର୍ ଜନ୍ ଅଷ୍ଟେନ୍ ହବାକ୍। କ୍ୱେଶ୍ଚିନ୍ ନମ୍ବର 2, ସ୍ୱାଧୀନତା ପରେ ଓଡିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଉତ୍ତର କୈଳାସନାଥ କାଟଜୁ। କ୍ୱେଶ୍ଚିନ୍ ନମ୍ବର 3, ସ୍ୱାଧୀନତା ପୂର୍ବରୁ ଓଡିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଉତ୍ତର କୃଷ୍ଣଚନ୍ଦ୍ର ଗଜପତି। କ୍ୱେଶ୍ଚିନ୍ ନମ୍ବର 4, ସ୍ୱାଧୀନତା ପରେ ଓଡିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ। ଦେଖନ୍ତୁ, ସ୍ୱାଧୀନତା ପୂର୍ବରୁ ଓ ସ୍ୱାଧୀନତା ପରେ ଧ୍ୟାନ ଦେବେ। କ୍ୱେଶ୍ଚିନ୍ ନମ୍ବର 1, 2, 3, 4, ଏ ଚାରିଟା ଦେଖିବେ ହେଲା। କ୍ୱେଶ୍ଚିନ୍ ନମ୍ବର 5, ଓଡିଶାର ପ୍ରଥମ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି? ଉତ୍ତର ରଙ୍ଗନାଥ ମିଶ୍ର। କ୍ୱେଶ୍ଚିନ୍ ନମ୍ବର 6, ଓଡିଶାର ପ୍ରଥମ ହାଇକୋର୍ଟର ମୁଖ୍ୟ ବିଚାରପତି? ଉତ୍ତର ବୀରକିଶୋର ରାୟ। କ୍ୱେଶ୍ଚିନ୍ ନମ୍ବର 7, ଓଡିଶାର ପ୍ରଥମ ବାରିଷ୍ଟର କିଏ ଥିଲେ? ଉତ୍ତର ବିଶ୍ୱନାଥ ଦାସ। କ୍ୱେଶ୍ଚିନ୍ ନମ୍ବର 8, ଓଡିଶାର ପ୍ରଥମ ଓକିଲ କିଏ ଥିଲେ? ଉତ୍ତର ଉତ୍କଳ ଗୌରବ ମଧୁସୂଦନ ଦାସ। କ୍ୱେଶ୍ଚିନ୍ ନମ୍ବର 9, ଓଡିଶାର ପ୍ରଥମ ଗ୍ରାଜୁଏଟ୍ କିଏ? ଉତ୍ତର ଉତ୍କଳ ଗୌରବ ମଧୁସୂଦନ ଦାସ। କ୍ୱେଶ୍ଚିନ୍ ନମ୍ବର 10, ଓଡିଶାର ପ୍ରଥମ ଆନ୍ତର୍ଜାତୀୟ କ୍ରିକେଟର କିଏ ଥିଲେ? ଉତ୍ତର ଦେବାଶିଷ ମହାନ୍ତି। ଆପଣମାନଙ୍କ ପାଇଁ କମେଣ୍ଟ ଟାସ୍କ ଦେଉଛି, ଆପଣ କମେଣ୍ଟରେ ଜଣାଇବେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଆମର କିଏ ଥିଲେ। ଯାହାକୁ ଆସୁଛି କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଯଦି ଭଲ ଲାଗୁଥାଏ।